ନମସ୍କାର ଦର୍ଶକ ବନ୍ଧୁ, ଚାରିଟାର ଚାରୋଟି ଗୁରୁତ୍ୱପୂର୍ଣ୍ଣ ଖବର ସହ ଦମଦାର ଖବରକୁ ସ୍ୱାଗତ କରୁଛି ମୁଁ ଦୁର୍ଗା। ଦର୍ଶକ ବନ୍ଧୁ, ପ୍ରଥମ ଖବର ରହିଛି, ବର୍ତ୍ତମାନ କରୋନା ଯେଉଁଭଳି ଭାବରେ ଧୀରେ ଧୀରେ ସଂକ୍ରମଣ ତାର ବିସ୍ତାର କଲାଣି ସାରା ଦେଶରେ ଯଦି ଆମେ ଦେଖିବା, ଯଦିଓ ଆମ ରାଜ୍ୟରେ ସଂକ୍ରମଣ ହାର କମ୍ ରହିଛି, ସଂକ୍ରମଣ ଏତେଟା ନାହିଁ, ଆମକୁ ଏତେ ବିଚଳିତ ହେବାର ମଧ୍ୟ ନାହିଁ ବର୍ତ୍ତମାନ ପରିପ୍ରେକ୍ଷୀରେ, କିନ୍ତୁ ସାରା ଦେଶ କଥା ଯଦି ଚିନ୍ତା କରିବା, ଦିଲ୍ଲୀ ସମେତ ଆଉ କିଛି ରାଜ୍ୟ ଅଛି ଯେଉଁଥିରେ ବର୍ତ୍ତମାନ ସଂକ୍ରମିତ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଗତ 2 ସପ୍ତାହ ଧରି ଯଦି ଆମେ ଦେଖିବା ଯେ ସଂକ୍ରମଣ ଦିଲ୍ଲୀରେ ଯେଉଁଭଳି ଭାବରେ ବଢ଼ୁଛି ଏବଂ ଯେଉଁ ରହିଛି ଦିଲ୍ଲୀ ପାଖାପାଖି ଯେଉଁ ରାଜ୍ୟ ରହିଛନ୍ତି, ସେ ହରିୟାଣା କୁହନ୍ତୁ କିମ୍ବା ଅନ୍ୟ ରାଜ୍ୟମାନଙ୍କରେ ଧୀରେ ଧୀରେ ସଂକ୍ରମଣ ହାର ବଢ଼ିବାରେ ଲାଗିଛି। ଏହାକୁ ନେଇ ଗତକାଲି ପ୍ରଧାନମନ୍ତ୍ରୀ ମଧ୍ୟ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଏକ ଭର୍ଚୁଆଲ ବୈଠକ କରିଥିଲେ ଆଉ କେମିତି ସଂକ୍ରମଣରୁ ଦୂରେଇ ରହିବେ, କ'ଣ କ'ଣ ସବୁ ପଦକ୍ଷେପ ନେବେ ଏ ସମ୍ପର୍କରେ ଆଲୋଚନା କରିଥିଲେ। ତେବେ ଯେହେତୁ ଗମ୍ଭୀର ଭାବରେ ଦେଖାଯାଉଛି, ଯେଉଁଭଳି ଭାବରେ ଚତୁର୍ଥ ଲହର ଆସିବାର ଆକଳନ କରାଯାଉଛି ବିଶେଷଜ୍ଞମାନଙ୍କ ଦ୍ୱାରା, ଏହାକୁ ନେଇକି ବର୍ତ୍ତମାନ ସମସ୍ତେ ସଚେତନ ରହିବାକୁ ପ୍ରଧାନମନ୍ତ୍ରୀ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ସମସ୍ତେ ସଚେତନ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଯେଉଁଭଳି ଭାବରେ ବିଗତ ଲହରମାନଙ୍କରେ ଆମେ ଯୁଦ୍ଧ କରି ଆସିଛେ ଆଉ ଜିତି ମଧ୍ୟ ଆସିଛେ, କରୋନାକୁ ମାତ ଦେଇଛେ, ସେଇଭଳି ଭାବରେ ଯଦି ଚତୁର୍ଥ ଲହର ଆସେ ତାହେଲେ ମଧ୍ୟ ଆମେମାନେ ତାକୁ ପ୍ରତିହତ କରିପାରିବା। ଏହାକୁ ନେଇ ସମସ୍ତ ରାଜ୍ୟ ସରକାରଙ୍କୁ ମଧ୍ୟ ଗତକାଲି ପ୍ରଧାନମନ୍ତ୍ରୀ ଭର୍ଚୁଆଲ ବୈଠକ ମାଧ୍ୟମରେ ଏନେଇ ମଧ୍ୟ ସୂଚନା ଦେଇଛନ୍ତି, ସମସ୍ତଙ୍କୁ ସତର୍କ ରହିବା ପାଇଁ କହିଛନ୍ତି। ଯଦି ଆମେ ରାଜ୍ୟରେ ଦେଖିବା, ରାଜ୍ୟରେ ଆମର ସ୍ଥିତି ଅନେକ ଭଲ ଅଛି, ଏପର୍ଯ୍ୟନ୍ତ ଏତେ ସଂକ୍ରମଣ ହେଇନି, ଯଦିଓ ତଥାପି ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ହେଇସାରିଛି। ଆଉ ଏ ପ୍ରସ୍ତୁତି ଭିତରେ ଯଦି ଆମେ କହିବା, ଯାହା ସ୍ୱାସ୍ଥ୍ୟର ଭିତ୍ତିଭୂମି ରହିଛି, ଏଥିରେ ମଧ୍ୟ ସମସ୍ତଙ୍କୁ ଠିକ୍ ଭାବରେ ସଜାଗ ରଖାଯାଇଛି। ପ୍ରତ୍ୟେକ ଜିଲ୍ଲାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ତରଫରୁ କି ଆପଣଙ୍କର ଯାହା ରହିଛି ସ୍ୱାସ୍ଥ୍ୟ ଭିତ୍ତିଭୂମି ତାକୁ ଠିକ୍ ଭାବରେ ରଖନ୍ତୁ ଏବଂ ଆଗାମୀ ଯଦି ଚତୁର୍ଥ ଲହର ଆସେ ତାହେଲେ ଆମେ କେଉଁଭଳି ଭାବରେ ମାତ ଦେଇପାରିବା ସେ ସମ୍ପର୍କରେ ମଧ୍ୟ ସେମାନଙ୍କୁ ସଚେତନ କରାଯାଇଛି। ତେବେ ଯଦି ଅଧିକ ଆବଶ୍ୟକତା ପଡ଼େ ରାଜ୍ୟରେ, ଆମେ ଦେଖିବା ଯଦି ଆବଶ୍ୟକତା ପଡ଼େ ତେବେ ଏଥିରେ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ମଧ୍ୟ ବଢ଼ାଯିବ ବୋଲି ଯାହା ସୂଚନା ରହୁଛି। ତେବେ ଅଧିକ ସୂଚନା ଏବଂ ଆଲୋଚନା ପାଇଁ ମୋ ସହିତ ସହଯୋଗୀ ମଳୟ ଯୋଡ଼େଇଛନ୍ତି। ମଳୟ, ଯଦି ଆମେ ବର୍ତ୍ତମାନ ଦେଖିବା, ଦେଶରେ ସଂକ୍ରମଣ ଧୀରେ ଧୀରେ ବଢ଼ିବାରେ ଲାଗିଛି ଆଉ ଯେଉଁଟା ବିଶେଷଜ୍ଞମାନେ ଆକଳନ କରୁଛନ୍ତି କି ଚତୁର୍ଥ ଲହର ଆସିବାର ଅଛି ବୋଲି ସମ୍ଭାବନା ରହିଛି। ତେବେ ବର୍ତ୍ତମାନ ଆମ ରାଜ୍ୟର ସ୍ଥିତି ଯଦି ଦେଖିବା, ଏତେ ବିଗିଡ଼ିନି ସ୍ଥିତି, ବର୍ତ୍ତମାନ ଆରମ୍ଭ ହେଉଛି କହିବାକୁ ଗଲେ, କିନ୍ତୁ ବର୍ତ୍ତମାନ ସରକାର କେତେ ତତ୍ପର ରହିଛନ୍ତି, କେତେ ସଜାଗ ରହିଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯାହା ଟ୍ରେଣ୍ଡ କହୁଛି, ଆପଣ ପୂର୍ବରୁ ଯଦି ଦେଖିବେ, ଟିକେ ମନେ ପକାଇବେ ଯେଉଁ 3 ବର୍ଷର ଅନୁଭୂତି, ତିନିଟା ଲହରର ଅନୁଭୂତି, କୋଉଠି ନା କୋଉଠି ଆମ ରାଜ୍ୟକୁ ବିଭିନ୍ନ ରାଜ୍ୟକୁ ଆସିଲା ପରେ ଏଠିକୁ ଆସେ। ବିଦେଶରେ ବିଭିନ୍ନ ଜାଗାରେ ଚର୍ଚ୍ଚା ହୁଏ, ଆମେ ସବୁ ଟେଲିଭିଜନରେ ଦେଖୁ, ତାକୁ ନେଇକି ଆମେ ଚର୍ଚ୍ଚା କରୁ, ତାପରେ ଇମିଡ଼ିଏଟଲି ଏଇ କଥାକୁ ନେଇକି ଏଠିକି ଆସେ। ଏଇ କଥା ମାନେ ପ୍ରାୟ ଦେଖାଯିବ ଏବଂ ତାର ସମ୍ଭାବନାଟା ଆମେ ନୁହେଁ, ଖୋଦ୍ ସ୍ୱାସ୍ଥ୍ୟ ବିଭାଗ ଏ କଥା ପରୋକ୍ଷରେ କହିସାରିଲାଣି। ଆଜିର ଯାହା ଷ୍ଟେଟମେଣ୍ଟ ଅଛି ବିଜୟ ମହାପାତ୍ରଙ୍କର, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ସେ ସିଧା କହିଛନ୍ତି ଆସନ୍ତା 3ରୁ 4 ସପ୍ତାହ ପରେ ରାଜ୍ୟରେ ସଂକ୍ରମଣ ବଢ଼ିବାର ଆଶଙ୍କା ଅଛି। ଏଇଟା ସିଧାସଳଖ ନହେଲେ ମଧ୍ୟ ପରୋକ୍ଷରେ ସୂଚନା ଦେଇଛନ୍ତି ଯେ ଏଠି ସଂକ୍ରମଣ ବଢ଼ିବ, 3-4 ସପ୍ତାହ ପରେ ବଢ଼ିବ। ସେଥିପାଇଁ କ'ଣ ତାଙ୍କର ସବୁ ସଜାଗ କେମିତି ଅଛନ୍ତି, ଆମେ ପ୍ରସ୍ତୁତି କ'ଣ ଅଛି, ପୁରା ଡିଟେଲ୍ସ ସୂଚନା ଦେଇଛନ୍ତି। ରାଜ୍ୟ ସରକାର କରୋନା ଲଢ଼େଇ ପାଇଁ ପ୍ରସ୍ତୁତ ଅଛନ୍ତି। 3-4 ସପ୍ତାହ ପରେ ଏ ସଂକ୍ରମଣ ନିଶ୍ଚିତ ବଢ଼ିବ, ଏକଥା କନଫର୍ମ ପ୍ରାୟ କରେଇଛନ୍ତି ସେ। ଏହାକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ଭିତ୍ତିଭୂମିକି ପ୍ରସ୍ତୁତ କରାଯାଉଛି, କରାସରିଛି କିଛି, ଆଉ ଯାହା ଆବଶ୍ୟକ ଅଛି ଆଉ କିଛି କରାଯାଉଛି। ତା ସହିତ ହସ୍ପିଟାଲ ଗୁଡ଼ାକ ରେଡି କରାହେଉଛି, କାରଣ ଯଦି ଦେଖିବେ କୋଉଠି ନା କୋଉଠି ଯେତେବେଳେ ସଂକ୍ରମଣ କମିଥିଲା, ତୃତୀୟ ଲହର ସଂକ୍ରମଣ କମିଥିଲା, ସବୁ ସଟ୍ଡାଉନ୍ କରାହେଇଥିଲା, ବନ୍ଦ କରାଯାଇଥିଲା, କାରଣ ଆବଶ୍ୟକ ନଥିଲା। ବର୍ତ୍ତମାନ ତାହା ସବୁ ରେଡି ହେଇଛି। ଯଦି ସଂକ୍ରମଣ ବଢ଼େ ହସ୍ପିଟାଲକୁ ତୁରନ୍ତ ଖୋଲାଯିବ, ମାନେ ପ୍ରସ୍ତୁତ କରାହେଇଛି, ଇମିଡ଼ିଏଟଲି ଖୋଲାଯିବ ଯଦି ସଂକ୍ରମଣ ବଢ଼େ। ସବୁ ଜିଲ୍ଲାକୁ ମଧ୍ୟ ରାଜ୍ୟ ସରକାର ସ୍ଥିତି ଉପରେ କଡ଼ା ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। କୋଉଠି କାହାର ମୁଭମେଣ୍ଟ ଅଛି, କିଏ କେମିତି ଆସିବ, ଯଦି ଆସିଲା ତାର କିଛି ସଂକ୍ରମଣ ଅଛି କି, ଟେଷ୍ଟିଂ କରାଇବା, ଏସବୁ ପାଇଁ କଡ଼ା ନଜର ରଖାହେଇଛି। ତା ସହିତ ଦେଖିବେ ଯଦି ରାଜ୍ୟରେ ସଂକ୍ରମଣ 10ରୁ 20 ଭିତରେ ରହିଛି, ତାମାନେ ଏଇଟା ବର୍ତ୍ତମାନ ଯାହା ଅଛି ସ୍ଥିତି ଆଦୌ ଚିନ୍ତାଜନକ ନୁହେଁ। କିନ୍ତୁ 3-4 ସପ୍ତାହ ପରେ ଯଦି ଆପଣ ଦେଖିବେ ଅନ୍ୟ ରାଜ୍ୟର କଥା ବା ବିଦେଶର କଥା, ଯେଉଁ ପ୍ରକାର ଟ୍ରେଣ୍ଡ ସେଠି ଦେଖାଦେଇଛି ତାହା ନିଶ୍ଚିତ ଚିନ୍ତା ବଢ଼ାଉଛି। ସେଇଥିପାଇଁ ସବୁ ପ୍ରସ୍ତୁତି ଆଗୁଆ କରାହେଇଛି ଏବଂ ରାଜ୍ୟ ସରକାର କୋଭିଡ ଜଗିବା ପାଇଁ ସବୁ ପ୍ରକ୍ରିୟାକୁ ଆପଣେଇଛନ୍ତି, ସବୁ ପ୍ରୋସେସକୁ ଆପଣେଇଛନ୍ତି, ଯେଉଁଟା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ବାବୁ କହିଛନ୍ତି, ବିଜୟ ମହାପାତ୍ର କହିଛନ୍ତି। ତା ସହିତ ଟୀକାକରଣ ଟିକେ ଧିମେଇ ଯାଇଥିଲା। ଆପଣ ଦୁଇଟା ଡୋଜ୍ ନେଲା ପରେ ଯେଉଁ ଆପଣଙ୍କର ସ୍ପେଶାଲ ଡୋଜ୍ କୁହାହେଉଛି ବା ବୁଷ୍ଟର କୁହାହେଉଛି, ତାକୁ କିଛି ଲୋକ ନେଇନଥିଲେ, ହେ ଜ୍ଞାନ କରାଇଥିଲେ, କହିଲେ ତ ଦୁଇଟା ନେଇଛୁ ଆଉ କମିଗଲାଣି, ଆମେ କାହିଁକି ନେବୁ? କିନ୍ତୁ ବର୍ତ୍ତମାନ ସେଇଟା ଧୀରେ ଧୀରେ ବଢ଼ା ହେଉଛି। ପ୍ରକ୍ରିୟାକୁ କେମିତି ଫାଷ୍ଟ କରାହେବ, ଯେଉଁମାନେ ବୁଷ୍ଟର ଡୋଜ୍ ପାଇଁ ଡିଜର୍ଭ କରୁଛନ୍ତି, ନେଇନାହାନ୍ତି, ସେମାନଙ୍କୁ ଦିଆହେଉଛି। ତା ସହିତ ଏସବୁ ଜିନିଷ କୁ ଫୋକସ୍ କଲା ପରେ ଆଉ ଗୋଟେ ମେଜର କଥା ହେଲା ଆପଣଙ୍କର ଯେଉଁ SMS formula, ଯେଉଁଟା କରୋନା ଆପ୍ରୋପ୍ରିଏଟ୍ ବିହେଭିୟର କୁହାହେଉଛି, ତାକୁ ମାନିବା ପାଇଁ ପୁରା ପ୍ରୟାସ କରାହେଉଛି କେମିତି ଲୋକ ମାନନ୍ତୁ। କାହିଁକିନା ଆପଣ ଯଦି ମାର୍କେଟକୁ ଯିବେ, କୋଉଠି ନା କୋଉଠି ଦେଖିବେ କାହା ମୁହଁରେ ପ୍ରାୟ ମାସ୍କ ନାହିଁ, କାହିଁକିନା କରୋନା ସରିଯାଇଛି, କରୋନା ଆଉ ନାହିଁ, ଏ ପ୍ରକାର ଧାରଣା କ୍ରିଏଟ୍ ହେଇଛି। ଏବଂ ଆପଣ ଯଦି ଦେଖିବେ ତୃତୀୟ ଲହରର କଥା, ସେଠି କୋଉଠି ନା କୋଉଠି ଯେଉଁ ପ୍ରକାର ଓମିକ୍ରନ୍ ଆସିଲା, ବ୍ୟାପକ ଭାବେ ବହୁତ ବ୍ୟାପିଲା, କିନ୍ତୁ ଏତେ ଘାତକ ହେଲା ନାହିଁ। ଯଦି ଘାତକ ହେଲା ନାହିଁ, ଲୋକ ଭାବିଲେ ଯଦି ଘାତକ ତ ହେଉନି ଆଉ ଏଇଟା କମନ୍ ହେଇଗଲାଣି ତ ଆସୁ ଯାଉ, କିନ୍ତୁ ସେଇଭଳିଆ ସ୍ଥିତି ମାନେ ଅତି ଘାତକ ନ ହେବ ଏ କଥା କେହି ଗ୍ୟାରେଣ୍ଟି ମଧ୍ୟ ଦେଇପାରୁନାହାନ୍ତି। ତେଣୁ ସରକାର SMS formula ଆପଣେଇବା ପାଇଁ, କାରଣ କଟକଣା ସବୁବେଳେ ଜାରି କରିବା ବହୁତ କଷ୍ଟସାଧ୍ୟ, ଲୋକଙ୍କର ଜୀବନ ଜୀବିକାର କଥା, ଆଉ ବନ୍ଦ କଲେ ଲୋକମାନେ ପ୍ରାୟ ମାନେ ଜୀବନ ରହିବା କଷ୍ଟକର ହେଇପଡ଼ିବ। ସେଇଥିପାଇଁ ତାକୁ ଦେଖିକିରି SMS formula କେମିତି ଆପଣା ହେବ ସେ ନେଇ ଜିଲ୍ଲା ପ୍ରଶାସନକୁ କୁହାଯାଇଛି। ଏବଂ ଏକଥା ଯେତେବେଳେ କନଫର୍ମ କଲେଣି 3-4 ସପ୍ତାହ ପରେ ଏଠି ସଂକ୍ରମଣ ବଢ଼ିବ ଏବଂ ଏଇଟା ଆହୁରି ବ୍ୟାପକ ହେବ, କାହିଁକିନା ଆପଣ ଓମିକ୍ରନ୍ ଯେତିକି ବଢ଼ୁଥିଲା ତାଠୁ ଆଉ 4-5 ଗୁଣ ଅଧିକ ବଢ଼ିବ। କିନ୍ତୁ ଏକଥା ଆଶ୍ୱସ୍ତି ଆଣିଦେଇଛି ଯେ କୋଉଠି ନା କୋଉଠି ଘାତକ ହେବ ନାହିଁ, ମାନେ ମାରିବ ନାହିଁ ଅଧିକ, ତା ସତ୍ତ୍ୱେ ମଧ୍ୟ ସତର୍କ ରହିବାକୁ ପଡ଼ିବ, କାରଣ କୋମର୍ବିଡି ଯାହାର ଅଛି, ଆପଣଙ୍କର ଭିନ୍ନ ଭିନ୍ନ ରୋଗ, ବହୁତ ରୋଗ ଯାହାର ଅଛି, ସେମାନେ ମଧ୍ୟ ଗୋଟେ ବଡ଼ କାଟାଗୋରୀ ଯେଉଁମାନେ ବା ବିପଦ ଭିତରେ ଥାଇପାରନ୍ତି, ତେଣୁ ସେମାନେ ସତର୍କ ରହିବାକୁ ପଡ଼ିବ, ସମସ୍ତେ ସତର୍କ ରହିବାକୁ ପଡ଼ିବ।
ମଳୟ, ଘାତକ ହେବ ନାହିଁ ଯେଉଁଟା ଆପଣ କହୁଛନ୍ତି, ବିଶେଷଜ୍ଞ ଯାହା ସୂଚନା ଦେଉଛନ୍ତି ସେ ଅନୁସାରେ ଆପଣ କହୁଛନ୍ତି, କିନ୍ତୁ ଆପଣଙ୍କ ଠାରୁ ଆଉ ଗୋଟେ ଜିନିଷ ଜାଣିବାକୁ ଚାହିଁବି କି ଯେଉଁଭଳି ଭାବରେ ସଂକ୍ରମଣ ବର୍ତ୍ତମାନ ମାନେ ଏତେଟା ବଢ଼ୁନି ଯଦିଓ, କିନ୍ତୁ ଆମେ ଅନୁମାନ କରିପାରିବା କି ଯେ ହଠାତ୍ ସଂକ୍ରମଣ ବଢ଼ିଯିବ ଆଉ ହଠାତ୍ କମିଯିବ, ଏ ସମ୍ପର୍କରେ ବିଶେଷଜ୍ଞ କିଛି ମତାମତ ରଖୁଛନ୍ତି କି?
ପିଲାଙ୍କର କଥା
ଯେଉଁଭଳି ଭାବରେ ଯଦି ଆମେ ଦେଖିବା ଚୀନର ଯେଉଁ ସାଙ୍ଘାଇ କଥା କୁହାଯାଉଛି, ସେଠାରେ ମଧ୍ୟ ବହୁଳ ଭାବରେ ହଠାତ୍ କି ସ୍ପ୍ରେଡ୍ କରିଯାଇଥିଲା, ତ ଏମିତି ଆକଳନ କରାଯାଉଛି କି ବିଶେଷଜ୍ଞମାନଙ୍କ ତରଫରୁ?
ଦେଖନ୍ତୁ, ଆପଣ ଯଦି ତିନିଟା ଲହରର ତର୍ଜମା କରିବେ, ପ୍ରଥମ ଲହରର କଥା, ଦ୍ୱିତୀୟ ଆପଣ ଡେଲ୍ଟାର କଥା, ତୃତୀୟ ଓମିକ୍ରନ୍ର କଥା, କୋଉଠି ନା କୋଉଠି ଓମିକ୍ରନ୍ଟା ଯେତେ ଜଲ୍ଦି ବ୍ୟାପୁଥିଲା ସେତେ ଜଲ୍ଦି କମିଥିଲା। ଆପଣ ଯଦି ଦେଖିବେ ଅବଧିଟା ବହୁତ କମ୍ ଥିଲା, ମାନେ ଜଲ୍ଦି ଜଲ୍ଦି ବ୍ୟାପିଲା ଆଉ ଜଲ୍ଦି ଜଲ୍ଦି କମିଗଲା। ସେଇ ଆଧାରରେ ଆକଳନଟା ସେଇ ଆଧାରରେ କରାହେଉଛି, ଏଇଟା ଯେତେ ଫାଷ୍ଟ ବ୍ୟାପିବ ସେତେ ଫାଷ୍ଟ କମିବ, କାରଣ ଏଇଟା ହେଉଛି ଆପଣଙ୍କର ନିୟମ, ପ୍ରକୃତିର ନିୟମ ଅଛି, ବିଜ୍ଞାନର ନିୟମ ବି ସେଇଟା, ସେଇଥିପାଇଁ ଏ ଆଶା କରାହେଉଛି। କିନ୍ତୁ ଆଜି ଯାଏ ବି କରୋନା ଅନଏକ୍ସପେକ୍ଟେଡ୍ ଅଛି, ସବୁ ଦିଗରୁ କରୋନାକୁ ଆକଳନ କରିବା କମ୍ପ୍ଲିଟଲି ସମ୍ଭବ ହେଇପାରି ନାହିଁ, କେହି ବି ସକ୍ଷମ ହେଇନାହାନ୍ତି। ତାପରେ ରିସର୍ଚ୍ଚ ଗୋଟେ କଣ୍ଟିନ୍ୟୁ ଚାଲିଛି, କଣ୍ଟିନ୍ୟୁସ୍ ପ୍ରୋସେସ୍ ହିସାବରେ, ସେଇଥିପାଇଁ ଏକଥା ଆମେ ସ୍ପଷ୍ଟ କହିପାରିବା ନାହିଁ। କିନ୍ତୁ ଆପଣଙ୍କର ଯାହା କହୁଛନ୍ତି ଏକ୍ସପର୍ଟସ୍ ମାନେ ଯେ ଏଇଟା ଯେତେ ଜଲ୍ଦି ଯେତେ ଜୋର ବ୍ୟାପିବ ସେତେ ଜୋର କମିବ, କାରଣ ସେଟା ନିୟମ, ସେଇ ହିସାବରେ ଅନୁମାନ କରାହେଉଛି। ତଥାପି କେତେ ଜଲ୍ଦି ଆସିବ, 3-4 ସପ୍ତାହ କୁହାହେଉଛି, କେବେ ଆସିବ ଏ କଥା ସ୍ପଷ୍ଟ ତ ଆମେ କହିପାରିବା ନାହିଁ, କିନ୍ତୁ ଏକ୍ସପର୍ଟସ୍ ମାନେ ଆକଳନ କରିଛନ୍ତି 3-4 ସପ୍ତାହ ପରେ ଆସିଯିବ। ତେଣୁ ସମସ୍ତେ ସତର୍କ ରୁହନ୍ତୁ, ବୁଷ୍ଟର ଡୋଜ୍ ଯାହା ଯାହା ନେଇଯାଆନ୍ତୁ ସମସ୍ତେ, ଆଉ ସମସ୍ତେ ଟିକେ ସଚେତନ ରୁହନ୍ତୁ, ନିଜେ ନିଜକୁ ସଚେତନ ରଖନ୍ତୁ, ଏକଥା କହିଛନ୍ତି।
ମଳୟ, ଯଦି ଆମେ ବୁଷ୍ଟର ଡୋଜ୍ କଥା ଦେଖିବା ବର୍ତ୍ତମାନ କି ଯେଉଁଭଳି ଭାବରେ ବୁଷ୍ଟର ଡୋଜ୍ ଯେଉଁଥିପାଇଁ ଦିଆଯାଉଥିଲା, ପ୍ରିକସନ୍ ଡୋଜ୍ ବା ବୁଷ୍ଟର ଡୋଜ୍, ଯେମିତି ଆଗରୁ ମଧ୍ୟ ବିଶେଷଜ୍ଞମାନେ କହୁଥିଲେ କି ଆମ ଶରୀରରେ ଆମେ ଟୀକା ନେବା ପରେ ଏହା କିଛି ଦିନ ପରେ ତାର ଗୋଟେ ସମୟସୀମା ରହିଥାଏ, ସେତେ ଦିନ ପର୍ଯ୍ୟନ୍ତ ଏହା ଇମ୍ୟୁନିଟି ଭାବରେ ଠିକ୍ରେ କାମ କରିଥାଏ, ତାପରେ ଆମକୁ ବୁଷ୍ଟର ଡୋଜ୍ ନେବାର ଆବଶ୍ୟକତା ରହିଛି, ଯାହାକୁ ଦେଖି ବୁଷ୍ଟର ଡୋଜ୍ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା।
ଏବଂ ଆଉ ଗୋଟେ କଥା, ଆମେ ଯଦି ନିଜେ ସାଧାରଣ ଭାବେ
କିନ୍ତୁ ବର୍ତ୍ତମାନ ଯେଉଁ ପରିମାଣରେ ବୁଷ୍ଟର ଡୋଜ୍ ନେବା କଥା ସେ ପରିମାଣରେ ଲୋକମାନେ ନେଉଛନ୍ତି କି ନା ଆଉ କେଉଁଠି ସତର୍କତା ତାଙ୍କୁ ଅଭାବ ରହୁଛି କି ସେମାନେ ସଚେତନ ରହୁନାହାନ୍ତି ଯାହାଫଳରେ ବୁଷ୍ଟର ଡୋଜ୍ ନେଉନାହାନ୍ତି, କି ଆଗାମୀ ଭବିଷ୍ୟତରେ ମଧ୍ୟ ଏହା କୁହାଯାଇ ନପାରେ କି ଆମେ ବୁଷ୍ଟର ଡୋଜ୍ ନ ନେବା ଦ୍ୱାରା ଏହା ସଂକ୍ରମଣକୁ ଆହୁରି ଅଧିକ ମାତ୍ରାରେ ବଢ଼ାଇ ଦେବ ବା ସିଭିୟର କରିବ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହିଲେ, ଯେତେବେଳେ ଓମିକ୍ରନ୍ଟା ଆସିଲା ଅଧିକ ଲୋକଙ୍କୁ ମାରିଲା ନାହିଁ, ଏଠି ଭୟଟା ହେଉଛି ଜେନେରାଲି ଯେ ମଣିଷ ଜୀବନ ନବନୀତ, କାହିଁକିନା ଥଣ୍ଡା ଜ୍ୱର ହୁଏ, ଛିଙ୍କ ହୁଏ, ଏସବୁ ତ କମନ୍ ଜିନିଷ। ସେଇ ଯଦି ସେଇ ଭଳିଆ ହେଇଗଲା କରୋନା ତାହେଲେ ଡର ନାହିଁ ଲୋକଙ୍କର ମାଇଣ୍ଡସେଟ୍ଟା। ତ ବର୍ତ୍ତମାନ ଓମିକ୍ରନ୍ ଆସିଲା ପରେ ସେଇ ଭଳିଆ ଲାଗିଲା ଯେ ଏଇଟା ମାରୁନାହିଁ, ତେଣୁ ମାଇଣ୍ଡସେଟ୍ଟା ଯେତେବେଳେ କ୍ରିଏଟ୍ ହେଲା, ଓମିକ୍ରନ୍ଟା ପଳେଇଲା, ଆଉ ବୁଷ୍ଟର ଡୋଜ୍ ଲୋକ ସେତେ ଗୁରୁତ୍ୱ ଦେଲେ ନାହିଁ। ଅବଶ୍ୟ କିଛି ଲୋକ ନେଲେ, ଗୁରୁତ୍ୱ ଦେଲେ ନାହିଁ, କାହିଁ କରୋନା ଟୀକାଟା ନେବା, କାହିଁ କ'ଣ ହେବ, ଏଇଭଳିଆ ମାଇଣ୍ଡସେଟ୍ରେ ନେଲେ ନାହିଁ। ତେଣୁ ବର୍ତ୍ତମାନ ଯେହେତୁ ଆବଶ୍ୟକତା ଅଛି ଏବଂ ସରକାର କହୁଛନ୍ତି ଆପଣମାନେ ନିଅନ୍ତୁ, ସାରା ବିଶ୍ୱ ମଧ୍ୟ ସେଇ ଟୀକା ଉପରେ ଭରସା କରିଛି, ସେଇଥିପାଇଁ ତାକୁ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାହେଉଛି। ଯେଉଁମାନେ ନେଇନାହାନ୍ତି କେମିତି ନେବେ ସୁବିଧାରେ ତାଙ୍କୁ ଉପଲବ୍ଧ କରାହେଉଛି, ତା ସହିତ ଅର୍ଥ ମାନେ ପଇସା ଦେଇକି ମଧ୍ୟ ନେବାର ବ୍ୟବସ୍ଥା ବି କରାହେଇଛି। ତେଣୁ ବର୍ତ୍ତମାନ ଲୋକଙ୍କ ଉପରେ ନିର୍ଭର କରେ ଏବଂ ଆଗକୁ କ'ଣ ହେବ କେହି ସ୍ପଷ୍ଟ ନାହାନ୍ତି, କେହି କିଛି କହିପାରୁନାହାନ୍ତି। କିନ୍ତୁ ଏକଥା ପ୍ରାୟ କୁହାହେଉଛି ଯେ ଓମିକ୍ରନ୍ ଯେମିତି ଅତି ଅଧିକ ବିପଦ ଆଣିଲା ନାହିଁ, ବ୍ୟାପକ ଭାବେ ବ୍ୟାପିଲେ ମଧ୍ୟ ଏଇଟା ସେଇଭଳିଆ ହେଇପାରେ, ଅଧିକ ବ୍ୟାପିବ, ଅଧିକ ଫାଷ୍ଟ ଯିବ, ଲୋକଙ୍କୁ ସମସ୍ତଙ୍କୁ ମାନେ ସଂକ୍ରମଣ ହାରଟା ବ୍ୟାପକ ହେଇପାରେ, କିନ୍ତୁ ଏତେ ଘାତକ ହେବ ନାହିଁ ବୋଲି କୁହାହେଉଛି। ତା ସତ୍ତ୍ୱେ ମଧ୍ୟ ଲୋକଙ୍କ ହାତରେ ଯେଉଁଟା ଅଛି ଆପଣଙ୍କର ମାସ୍କ, ସାନିଟାଇଜର और ସୋସିଆଲ ସାମାଜିକ ଦୂରତାର କଥା, ତା ସହିତ ବୁଷ୍ଟର ଡୋଜ୍ ଯେଉଁମାନେ ଡିଜର୍ଭ କରୁଛନ୍ତି ନେବାର କଥା, ଏସବୁ ନେଇକରି ସଜାଗ ରହିବା ଦରକାର ଅଛି। ତାପରେ ଯାହା ହେବ ତାକୁ ସମ୍ମୁଖୀନ ହେବେ ସମସ୍ତେ।
ତେବେ ମଳୟ, ଗତକାଲି ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ସମୀକ୍ଷା କରିଥିଲେ ଅନ୍ୟ ରାଜ୍ୟର ଯେଉଁ ମୁଖ୍ୟମନ୍ତ୍ରୀ ରହିଛନ୍ତି ତାଙ୍କ ସହିତ କୋଭିଡ ସ୍ଥିତି ସମ୍ପର୍କରେ, ଏ ବାବଦରେ ସମୀକ୍ଷା କଲା ପରେ ଆମ ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ କିମ୍ବା ରାଜ୍ୟ ସରକାରଙ୍କ ତରଫରୁ କିଛି ମାନେ ତତ୍ପରତା ପ୍ରକାଶ ପାଇଛି କି ବର୍ତ୍ତମାନ?
ଦେଖନ୍ତୁ, ଆଜି ଯେଉଁ କଥାଟା ହେଲା ସେଇଟା ଏଇ ତତ୍ପରତା, ଏଇଟା ବା ତତ୍ପରତା। ତେଣୁ କେମିତି ନା ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ରିଭ୍ୟୁ କଲେ, ପ୍ରଧାନମନ୍ତ୍ରୀ କହିଲେ ଯେ ଏମିତି ଏମିତି ବଢ଼ୁଛି ଆଉ ଆପଣମାନେ ସତର୍କ ରୁହନ୍ତୁ। ତା ପୂର୍ବରୁ ମଧ୍ୟ ରାଜ୍ୟ ସରକାର ସତର୍କ ଅଛନ୍ତି, କାରଣ ଏଇଟା ନୂଆ କଥା ନୁହେଁ। ଟ୍ରେଣ୍ଡଟା ଆପଣ ଦେଖିବେ ସେ ଚାଇନା ଫାଇନା ବାହାରୁ ଯେଉଁ ଭଳିଆ ଧୀରେ ଧୀରେ ହେଇକି ଆସିଲା, ଅନ୍ୟ ଷ୍ଟେଟ୍ ଗୁଡ଼ା ମହାରାଷ୍ଟ୍ର, ଦିଲ୍ଲୀ ଫିଲି ସମଥିଙ୍ଗ ସେଇ ଜାଗାରେ ଟିକେ ଟିକେ ହେଲା, ଏଇଠି ତାପରେ ଆସିବ, ଏଇଟା କମନ୍ କଥା। ତେଣୁ କୋଉଠି ନା କୋଉଠି ସେଇ କଥାକୁ ନେଇକରି ଆଜି ଯେଉଁ ବିଜୟ ମହାପାତ୍ର ସୂଚନା ଦେଇଛନ୍ତି, ସେଇ ଆଧାରରେ କହିଛନ୍ତି। ତାଙ୍କର ଗୋଟେ ରିଭ୍ୟୁ, ରେଗୁଲାର ରିଭ୍ୟୁ ବି ହେଉଛି ଏବଂ ତର୍ଜମା ବି କରାହେଉଛି, କୋଉଠି କ'ଣ ବଢ଼ିଲା, କେତେ ଘାତକ ଅଛି, କେମିତି ବ୍ୟାପୁଛି, ଏସବୁ ଜିନିଷକୁ ନେଇକରି ତର୍ଜମା କରାହେଉଛି। ସେଇଟା ପ୍ରଧାନମନ୍ତ୍ରୀଙ୍କର ସମୀକ୍ଷା ପରେ ଆଉ ତାର ପୂର୍ବରୁ ବି ହେଉଥିଲା। ତେଣୁ ସେଇ କଥା ଆଜି ସମୀକ୍ଷା ପରେ ଅଲରେଡ଼ି କହିଛନ୍ତି, ସେମାନେ ରିଭ୍ୟୁ କରୁଛନ୍ତି। ସେ କହିଛନ୍ତି ଆପଣମାନେ ସତର୍କ ରୁହନ୍ତୁ, ବୁଷ୍ଟର ଡୋଜ୍ କେମିତି ଅଧିକ ଲୋକ ନେବେ ସେମାନେ ନିଅନ୍ତୁ, ତା ସହିତ SMS formula ପାଳନ କରନ୍ତୁ ଏବଂ ସବୁ ଜିଲ୍ଲା ଗୁଡ଼ାକ ସତର୍କ ରହିବାକୁ କୁହାଯାଇଛି। ବର୍ତ୍ତମାନ 10-20 ମାତ୍ର ଆସୁଛି, ତା ମାନେ ନୁହଁ ଯେ ଏଇଟା ବଢ଼ିବ ନାହିଁ, ଯେହେତୁ ବଢ଼ିବାର ସମ୍ଭାବନା ଅଛି, କେମିତି ତାକୁ ଷ୍ଟ୍ରିମଲାଇନ୍ କରାହେବ, କେମିତି ଆପଣଙ୍କର ଯେଉଁ ଟାର୍ଗେଟ୍ ଯେଉଁ ବାହାରୁ ଆସୁଛନ୍ତି କିଏ ତାଙ୍କ ନଜର ରଖାହେବ, ଏସବୁ ଜିନିଷ କରାହେଉଛି ଆଉ ସେଇଥିପାଇଁ ପୁରା ବ୍ୟାପକ ନଜର ରଖାହେଇଛି।
ମଳୟ, ଯଦି ଦେଖିବା ବର୍ତ୍ତମାନ କୋଭିଡର ଯେଉଁ ଚ୍ୟାଲେଞ୍ଜ ରହିଥିଲା ତାହା ସମ୍ପୂର୍ଣ୍ଣ ଭାବେ ସରିନାହିଁ ଆମେ କହିପାରିବା, ଆଉ ଆମକୁ।